କୋଇଲା ବୋଝେଇ ଟ୍ରକ୍ ଚାପରେ ଜଣକ ମୃତ୍ୟୁ। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ଧାଙ୍ଗିଡ଼ି ଘାଟି ନିକଟରେ କୋଇଲା ବୋଝେଇ ଟ୍ରକ୍ ତଳେ ଚାପି ହୋଇ କାଲାସପଦର ଗ୍ରାମର ସନ୍ତୋଷ ବଳିୟାର ସିଂ, ବୟସ 35 ବର୍ଷ, ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ସୂଚନା। ତୁମୁଡ଼ିବନ୍ଧ ଥାନା ଇନଚାର୍ଜ ଶ୍ରୀ ଆଶୁତୋଷ ଜେନା କହିବା ମୁତାବକ, କୋଇଲା ବୋଝେଇ ଟ୍ରକ୍ଟି ତାଳଚେରରୁ ବାହାରି ବେଦାନ୍ତ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ବେଳେ ମୃତ ସନ୍ତୋଷ ବିପରୀତ ଦିଗରୁ ହଠାତ୍ ସାମ୍ନାକୁ ଆସି ଚକା ତଳେ ପଡ଼ିଯାଇଥିବା ଜଣାପଡ଼ିଛି। ଗାଡ଼ିଟି ଦୁର୍ଘଟଣା ପରେ ଦ୍ରୁତଗତିରେ ପଳାଇ ଯାଉଥିବା ସମୟରେ ଥାନା ଇନଚାର୍ଜ ଆଶୁତୋଷ ଜେନା ଓ କୋଟଗଡ଼ ସାଂସଦ ପ୍ରତିନିଧିଙ୍କ ସହଯୋଗୀ ଗାଡ଼ି ନମ୍ବର ହେଉଛି OD 35 G 9899 ପିଛା କରି ଟ୍ରକ୍ଟିକୁ ଅଟକ କରି କୋଟଗଡ଼ ଥାନାରେ ରଖିଥିବା ଜଣାଇଛନ୍ତି। ଯାହାକୁ ନେଇ ତୁମୁଡ଼ିବନ୍ଧ ମୁଖ୍ୟ ସଡ଼କରେ ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିବା ଖବର ମିଳିଛି। ତତ୍ସହ ତୁମୁଡ଼ିବନ୍ଧ ପୋଲିସ ଓ ସାଂସଦ ପ୍ରତିନିଧି ମିଳିତ ଉଦ୍ୟମରେ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଦୁର୍ଘଟଣା କିପରି ହୋଇଛି ଏବଂ କାହାର ଭୁଲ ରହିଛି, ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।